Hello students, I am Naik and welcome to all Nayak classes.
Yes. So back to what I was saying. Could be us.
ତ ପିଲାମାନେ, ତମେ ସମସ୍ତେ ଜାଣିଛ, ନାୟକ କ୍ଲାସେସ୍ ଖାଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ନୁହଁ। ୟା ଥ୍ରୁରେ ମୁଁ ଚାହେଁ ନାୟକ କ୍ଲାସେସ୍ ଥ୍ରୁରେ ସବୁଆଡ଼େ ଫ୍ରି ଏଜୁକେସନ୍ ସମସ୍ତେ ପାଇପାରନ୍ତୁ। ଓକେ, ତ ତମେ ଯେମିତିକି ଜାଣିଛ, ଏ ଚ୍ୟାନେଲରେ ସାଇନ୍ସ ପଢ଼ା ହୁଏ 10th ପିଲାଙ୍କର, CHSE ପିଲାଙ୍କର। ବହୁତ ଜଲ୍ଦି ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆସିବାକୁ ଯାଉଛି। ହେଲା, ଭଲ ଭାବେ ଜାଣିଥିବ। ଆଉ ତମର ଏପର୍ଯ୍ୟନ୍ତ କେତେଟା ଭିଡ଼ିଓ, ନର୍ମାଲି ଭିଡ଼ିଓ ତ ନମ୍ବର ଅଫ୍ ଭିଡ଼ିଓ ଛାଡ଼, ତମର ଟପିକ୍ 5ଟା ଖଣ୍ଡେ ଟପିକ୍ ମୁଁ କ୍ଲିୟର କରିସାରିଲାଣି। ଗୋଟେ ହେଉଛି ଫିଜିକାଲ ସାଇନ୍ସର ଫାଷ୍ଟ ହେଉଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ କରିଦେଇଛି, ଭିଡ଼ିଓ ଯେଉଁ ଅଛି ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତାପରେ ତମର ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ, ଲବଣ, ତାର ବି ସବୁ ଲେକ୍ଚର ସରିଯାଇଛି। ହେଲା, ତାପରେ ତମର ଲାଇଫ ସାଇନ୍ସର କ'ଣ କ'ଣ, ଲାଇଫ ସାଇନ୍ସର ଫାଷ୍ଟ ହେଉଛି ତମର ପୋଷଣ, ନ୍ୟୁଟ୍ରିସନ, ସେଇଟା ସରିଯାଇଛି। ଆଉ ସେକେଣ୍ଡ ଚାପ୍ଟର ହେଉଛି କ'ଣ, ରେସ୍ପିରେସନ, ଶ୍ୱସନ। ହେଲା, ଚାରିଟାକ ଚାପ୍ଟର ସରିଯାଇଛି। 5 ନମ୍ବର ଚାପ୍ଟର ହେଉଛି ଧାତୁ ଅଧାତୁ, ତାର 3 ନମ୍ବର ଲେକ୍ଚର ହବ ଆଜିର ମିଶେଇକି। ତ ଭିଡ଼ିଓ ସବୁ ଅପଲୋଡ଼ ହେଇକି ରହୁଛି, ତମ କାମ ହେଲା ତମେ ଦେଖିବ, ଯୋଉଠି ନ ବୁଝିପାରିଲ ସେଠି ପଚାରିବ, କମେଣ୍ଟ ସେକ୍ସନରେ ପଚାରିବ। ଆଉ ଗୋଟାଏ ଜିନିଷ ତମକୁ ଏକ୍ସଟ୍ରା କରିବାକୁ ପଡ଼ିବ କ'ଣ ନା କୋଶ୍ଚିନ୍ ଆନ୍ସର ତମେ କର, କାରଣ ଯୋଉ ତମର ସବଜେକ୍ଟିଭ କୋଶ୍ଚିନ୍ ଅଛି ନା, ମୁଁ ସବଜେକ୍ଟିଭ କୋଶ୍ଚିନ୍ ଲେଖିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିଯିବ। ହଁ, ଏମିତି ଏକ୍ଜାମ ଟାଇମ୍ ହେଲେ ମୁଁ କହିଦେବି ଏ ତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଇଏ ଅଛି, ସେଠି କହିଦେବି, କିନ୍ତୁ ଏମିତି ସବଜେକ୍ଟିଭ ଲେଖିଲେ ଟାଇମ୍ ଲାଗିବ ନା। ହଁ, ଯୋଉଠି ଧର ଯୋଉଠି ରହିଲା ମ୍ୟାଗ୍ନେଟିଜିମ୍, ଏ ଯୋଉ ମ୍ୟାଗ୍ନେଟ ଫ୍ୟାଗ୍ନେଟ ଆଇଲା କି ଗତି ଫତି ଆଇଲା, ଏଥିରେ ସବୁ ନ୍ୟୁମେରିକାଲ କୋଶ୍ଚିନ୍ ଗୁଡ଼ା ଥିବ, ସେଗୁଡ଼ା ମୁଁ ଡିସ୍କସନ୍ କରିଦେବି। କିନ୍ତୁ ଏଗୁଡ଼ା ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ସମ୍ଭବ ରହୁନି। ହେଲା, ସେଥିପାଇଁ ଦେଖ ବହୁତ ଇଜି କୋଶ୍ଚିନ୍ ଅଛି ତମର। ହେଲା, ଆଉ ଯୋଉଠି ବି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟ ହଉ କି କୋଶ୍ଚିନ୍, ମୁଁ ତ ତମକୁ ଏଇଠି ଦେଖେଇ ଦଉଛି ନା। ହଁ, କ'ଣ ପଢୁଥିଲେ ଆମେ? ଧାତୁ ଅଧାତୁ ପଢିଥିଲେ। ଫାର୍ଷ୍ଟ ଲେକ୍ଚର ପଢିଥିଲେ ଧାତୁ ଅଧାତୁର ରାସାୟନିକ, ଧାତୁ ଅଧାତୁର ଭୌତିକ ଧର୍ମ। ସେକେଣ୍ଡ ଚାପ୍ଟରରେ ପଢିଥିଲେ ଧାତୁ ଅଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଆଜି ପଢିବା, ସରି, ସେଟା ରାସାୟନିକ ଧର୍ମ ପଢିଥିଲେ ସେକେଣ୍ଡ। ଆଜି ପଢିବା ଧାତୁ ଅଧାତୁ, ଏ ଦିଟା ଗୁଡ଼ିକ କେମିତି ପରସ୍ପର ଭିତରେ ପ୍ରତିକ୍ରିୟା କରିପାରିବେ କି କ୍ୱେଶ୍ଚିନ୍ ମାର୍କ। ଧାତୁ ଅଧାତୁ ମନେ ରଖିଥାଅ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତମ ମାନେ ଟପିକର, ଏ ଟପିକର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ତ ଆସିବ ଅଲଗା, ହେଲା, କିନ୍ତୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ। ଆସ ଡିସ୍କସନ କରିବା ଧାତୁ ଅଧାତୁ ମଧ୍ୟରେ କେମିତି ରାସାୟନିକ ପ୍ରତିକ୍ରିୟା ଘଟେ। ତା ପୂର୍ବରୁ ଆଉ ଗୋଟେ ମନେ ରଖ, ତମର ନାଇନ୍ଥରେ ବୋଧେ ସେଇଟା ଥିବ, ଯୋଉ ପ୍ରତିଟି ଧାତୁର ଏଲିମେଣ୍ଟ ଇଲେକ୍ଟ୍ରନ ସଂରଚନା, ମାନେ ସେଥିରେ କେତେ ତାର ଆଟମିକ ନମ୍ବର ଅନୁସାରେ, ପରମାଣୁ କ୍ରମାଙ୍କ ଅନୁସାରେ ତାର କେମିତି ଆମେ ତାକୁ ଆଟମିକ ନମ୍ବର ୱାଇଜ ଆମେ ତାକୁ କେମିତି କ୍ଲାସିଫାଇ କରି ରଖିବା। ଯୋଉ ଥିଲା KLMN, ତାର 2n square ଫର୍ମାଟରେ ସେଥିରେ ଇଲେକ୍ଟ୍ରନ ଫିଲ୍ଅପ୍ ହଉଥିଲା। ମନେ ଅଛି ନା ନାଇଁ? ସବୁ ପଢି ଖାଇଦେଲ। ଅବଶ୍ୟ ମୁଁ ନାଇନ୍ଥ ପଢଉନି, କିନ୍ତୁ ତମେ ପଢିଥିବ ନା, ଅଛି ନା, ମନେ ଅଛି ନା? ଆଉ ଶୁଣ, ସେଇଟା ମୁଁ କହିଦେବି ତ ଲେଖିଦେବି ସେଇଟା KLMN ରେ କେମିତି ହବ। ତାପରେ ସେକେଣ୍ଡ, ତାପରେ ଆଉ ଗୋଟେ ଯଦି ଟାଇମ୍ ହେଲା, ଗୋଟେ +2 ପିଲା ଯୋଉ ଫର୍ମାଟରେ କରନ୍ତି ସେ କ୍ଲାସିଫିକେସନଟା ବି କରିଦେବି ମୁଁ। ହେଲା, ଆଡଭାନ୍ସ ଲେବୁଲର ଟିକେ, ଆମେ ଆଡଭାନ୍ସ ଲେବୁଲ ଟିକେ ପଢିବା ନା। ଓକେ, ଷ୍ଟାର୍ଟ କରିବା। ମୁଁ ତମର 20ଟା ଏଲିମେଣ୍ଟ ଦରକାର, ସେ 20ଟା ଏଲିମେଣ୍ଟ ପୁରା ଭଲସେ ମନେ ରଖିବ, ବେଶୀ ଲେଖିବା ଦରକାର ନାହିଁ। ଯିଏ ବେଶୀ ହୁସିଆର ଅଛ ଟୋଟାଲ ମନେ ରଖିଦିଅ। ହେଲା, ପିଲାମାନେ ଦେଖ, ଗୋଟେ KLMN ଦେଇଛି। ହେଲା, KLMN କଣ ନା KLMN ହଉଛି କକ୍ଷ।
ମାନେ ଗୋଟେ ଆଟମର ଇଲେକ୍ଟ୍ରନର ଯୋଉ ସଂରଚନା ହବ ବା ଇଲେକ୍ଟ୍ରନ ଗୁଡ଼ିକ ଯୋଉ କକ୍ଷ ଭିତରେ ରହିବ, ଏଇଟା ହଉଛି ଚାରି ପ୍ରକାର କକ୍ଷ। ଆକୁ ଆମେ କେମିତି ବାଛିବା କୋଉ କେତେଟା ଇଲେକ୍ଟ୍ରନ କୋଉ କକ୍ଷରେ ରହିବ ନା, ୟାର ଭ୍ୟାଲୁ ହଉଛି 2n square। ନାଇନ୍ଥରେ ପଢା ହେଇଥିଲା ତମର, ହେଲା। ଏଇଟା ଫାଷ୍ଟ କକ୍ଷ ହଉଛି କେ, କେ ପାଇଁ ଏନ୍ ର ଭ୍ୟାଲୁ ହଉଛି 1। ସେକେଣ୍ଡ କକ୍ଷ ଏଲ୍, ଏଲ୍ ପାଇଁ ଏନ୍ ର ଭ୍ୟାଲୁ 2। ଥାର୍ଡ କକ୍ଷ ଏମ୍, ଏମ୍ ପାଇଁ ଏନ୍ ର ଭ୍ୟାଲୁ 3। ଆଉ ଫୋର୍ଥ ହଉଛି ଏନ୍, ଫୋର୍ଥ କକ୍ଷ ପାଇଁ ଏନ୍ ର ଭ୍ୟାଲୁ 4। ଏଇଟା ହଉଛି 2n square. ଆମେ ଦେଖିବା କେତେଟା ଇଲେକ୍ଟ୍ରନ ରହିବ। କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? 2 into 1 square 2। L କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? N equal to 2, 2 into 2 ର whole square, 2 into 4 equal to 8। M ରେ କେତେଟା ରହିବ? M ପାଇଁ n ର ଭ୍ୟାଲୁ 3, 2 into 3 ର ହୋଲ ସ୍କୋୟାର, 2 into 9 18। ତାପରେ n କକ୍ଷରେ କେତେ ରହିବ? N କକ୍ଷ ପାଇଁ n ର ଭ୍ୟାଲୁ 4, 2 into 4 square, 16 ଦୁଣେ 32। K L M N ଭ୍ୟାଲୁଟା ମନେ ରଖିଥିବ। ଏଇ ବେସିସରେ ଆମେ ଯୋଉ 20ଟା ଆମର ଏଲିମେଣ୍ଟ ଅଛି, 118ଟା ତ ଏଲିମେଣ୍ଟ ଅଛି, କିନ୍ତୁ ତମ ପାଇଁ 20ଟା ତମେ ଜାଣିବା ଦରକାର। ତାଠୁ ଅଧିକ ଜାଣିଲେ ବି ଭଲ, ନ ଜାଣିଲେ କିଛି ଅସୁବିଧା ନାହିଁ, ହେଲା। ଦେଖ, 20ଟା ଦେଖ, ଦେଖ ତ ଭଲସେ। ଆଜି ହ୍ୱାଇଟ୍ ବୋର୍ଡଟା ଇଙ୍କ ନାହିଁ, ହ୍ୱାଇଟ୍ ବୋର୍ଡ ନାହିଁ ଆଜି, ଏଥିରେ ଗ୍ରୀନ୍ ବୋର୍ଡରେ କାମ ଚଳେଇ ଦିଅ। ଆଉ ଦେଖାଯିବା ଦରକାର ତମକୁ। ଶୁଣ, ତଥାପି ମୁଁ କହୁଛି, ଯଦି ନ ଦେଖାଯିବ ବି ଲେଖିବାକୁ ଚେଷ୍ଟା କରିବ। ସିରିଏଲ ନମ୍ବର, ପରମାଣୁ କ୍ରମାଙ୍କ, ମୌଳିକ, ଇଲେକ୍ଟ୍ରନ ସଂରଚନା, ଚାରିଟା କଲମ ତିଆରି କରିଦିଅ। कर दिया मेरे छात्रों? କଣ ଛାତ୍ର, बच्चों, ଓକେ। ପରମାଣୁ କ୍ରମାଙ୍କ 1 ହଉଛି ହାଇଡ୍ରୋଜେନ, ଏଚ୍ ତା ସିମ୍ବଲ। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1 ମାନେ ତା ଇଲେକ୍ଟ୍ରନ ସଂଖ୍ୟା ବି 1। ତାର ଇଲେକ୍ଟ୍ରନ ସଂଯୋଜନ କଲେ କେ କକ୍ଷରେ ରହିବ ଗୋଟାଏ। ମୁଁ ଏତେ ଆଉ କେ ଏଲ୍ ଏମ୍ ଏନ୍ ଏମିତି କହିବିନି। ଫାଷ୍ଟ କକ୍ଷ ଯୋଉଠି ଲେଖା ହବ କେ, ସେକେଣ୍ଡ ମାନେ ଏଲ୍, ଏମିତି ଲେଖା ହେଇଥିବ। କେ, ସରି, ଏଠି ଲେଖା ହେଇଥିବ କେ ଏଲ୍ ଏମ୍ ଏନ୍, ଏମିତି ସବୁ କମା ଦିଆହେଇକି ରହିଥିବ, ହେଲା। ଯାହା କକ୍ଷ ପାଇଁ ଯୋଉଠି ଏମିତି କମାରେ ଗୋଟେ କମା, କେ ପାଇଁ ଗୋଟେ, ହେଲା। ସେମିତି ହିଲିୟମ ଏଚ୍ ପାଇଁ, ଏଚ୍ ର ପରମାଣୁ କ୍ରମାଙ୍କ ହଉଛି 2, ସୋ ତାର ଇଲେକ୍ଟ୍ରନ ସଂଖ୍ୟା 2, ତାମାନେ କେ କକ୍ଷରେ ହେବ 2ଟା ଇଲେକ୍ଟ୍ରନ, ସରିଲା। 3 ହେଲା ଲିଥିୟମ। ଲିଥିୟମର ହଉଛି ପରମାଣୁ କ୍ରମାଙ୍କ 3, ଆଉ ତାର ଇଲେକ୍ଟ୍ରନ ସଂରଚନା ହଉଛି 2 1। ବୁଝିପାରିଲ? 2 ରହିଲା କେ ରେ, ଏଲ୍ ରହିଲା ଗୋଟେ। ସେମିତି ବେରିଲିୟମର ପରମାଣୁ କ୍ରମାଙ୍କ 4, ଇଲେକ୍ଟ୍ରନ ସଂଖ୍ୟା 4, ରହିଲା 2 2। ବୋରନର 5 ପରମାଣୁ କ୍ରମାଙ୍କ, ଆଉ ଇଲେକ୍ଟ୍ରନ ସଂଯୋଜନ ହଉଛି 2 3, କେ ରେ ରହିଲା 2, ଏଲ୍ ରେ ରହିଲା 3। ଆଉ ପରମାଣୁ କ୍ରମାଙ୍କ କାର୍ବନ, ସରି, କାର୍ବନ ରହିଲା ନେକ୍ସଟ ଏଲିମେଣ୍ଟ, ତାର ପରମାଣୁ କ୍ରମାଙ୍କ ହଉଛି 6, ହେଲା। ମାନେ ତାର ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା ହଉଛି 6। ତାର ଇଲେକ୍ଟ୍ରନ ସଂରଚନା କଣ? 2 ରହିବ କେ ରେ, ତ ହାଇଏଷ୍ଟ ହଉଛି 2ଟା ରଖିବ, 2 ରହିବ କେ ରେ ଆଉ 4ଟା ରହିବ ଏଲ୍ ରେ। ସେମିତି ନାଇଟ୍ରୋଜେନ ରହିବ ପରମାଣୁ କ୍ରମାଙ୍କ 7, ତାର ଇଲେକ୍ଟ୍ରନ ସଂଯୋଜନ କଲେ 2 5, 2 ରହିବ କେ ରେ, 5 2ଟା ରହିବ କେ ରେ, 5ଟା ରହିବ ଏଲ୍ ରେ, ହେଲା। ତାପରେ ଆଉ ଅଲଗା ମୁଁ ଲେଖୁଛି, ଏତକ ସ୍କ୍ରିନଶଟ ଉଠେଇ ଲେଖିଦିଅ, ନୋଟ କରିଦିଅ, ନହେଲେ ପଜ୍ କରିକି ଲେଖ। ତ ଦେଖ ପିଲାମାନେ, 8 ହଉଛି କାହାର? ଅକ୍ସିଜେନ ଆଇଲା। 7 ପର୍ଯ୍ୟନ୍ତ ପଳେଇଥିଲା ଆମର ନାଇଟ୍ରୋଜେନ। 8 ନମ୍ବର ହଉଛି ଅକ୍ସିଜେନ। ଅକ୍ସିଜେନ ପରମାଣୁ କ୍ରମାଙ୍କ ହଉଛି 8। ତାର ଇଲେକ୍ଟ୍ରନ ସଂଯୋଜନ କେ ରେ ରହିବ 2ଟା ଇଲେକ୍ଟ୍ରନ, ଏଲ୍ ରେ ରହିବ 6ଟା ଇଲେକ୍ଟ୍ରନ। ତାପରେ ହଉଛି ଫ୍ଲୋରିନ, ଏଫ।
ତାର ପରମାଣୁ କ୍ରମାଙ୍କ 9। 9ରେ ହେଲେ ତାର କେ କକ୍ଷ ରହିବ 2ଟା, ଏଲ୍ କକ୍ଷ ରହିବ 7ଟା। ତାପରେ ହଉଛି ନିଅନ, ଏନି। ନିଅନ ପରମାଣୁ କ୍ରମାଙ୍କ 10ଟା। 10 ଇଲେକ୍ଟ୍ରନ ସଂଯୋଗ କଲେ 2ଟା ରହିବ କେ କକ୍ଷରେ ଆଉ 8ଟା ରହିବ ଏଲ୍ କକ୍ଷରେ। ଦେଖ, ଏଠି ଏଲ୍ କକ୍ଷ ଫିଲ୍ଅପ୍ ହେଇଗଲା। ଏଲ୍ ର କାପାସିଟି ଥିଲା 8ଟା ଧରିବାକୁ ନା, ସେ ଧରି ପକେଇଲା। ତାପରେ ଗଡ଼ିଯିବ ଏମ୍। ତାପରେ ଗଲା ପରେ ଦେଖ ସୋଡିୟମ। ସୋଡିୟମର ଯୋଉ ମାନେ କ'ଣ ଫର୍ମୁଲାଟା ହଉଛି ଏନ୍ ଏ, ହେଲା, ସଂକେତ ତାର ବା ସିମ୍ବଲ। 2 8 1 11। 2ଟା ରହିଲା କେ ରେ, 8ଟା ରହିଲା ଏଲ୍ ରେ, ଏମ୍ ରେ ରହିଲା ଗୋଟେ। ମ୍ୟାଗ୍ନେସିୟମର ଏମଜିର 12ଟା, ପରମାଣୁ କ୍ରମାଙ୍କ 2 8 2। ବୁଝିପାରୁଛ ତ? 2ଟା କେ ରେ, ଏଲ୍ ରେ 8ଟା, 2ଟା ଏମ୍ ରେ। ଆଲୁମିନିୟମ 13, 2 8 3। ସିଲିକନ 14, ମାନେ ପରମାଣୁ କ୍ରମାଙ୍କ ତାର 14 ହେଲେ 2 8 4, 14 ହେଲା। ସେ ଦେଖ ବୋଲେ ଗୋଟେ ସିରିଆଲ 15 ହେଲା। ହେଲେ ମୌଳିକ କ'ଣ? ଫସଫରସ ପି। ତାର ପରମାଣୁ କ୍ରମାଙ୍କ 15, ମାନେ ହଉଛି ତାର ଇଲେକ୍ଟ୍ରନ ସଂଖ୍ୟା ବି 15। ସଂରଚନା କଲେ କ'ଣ ହବ ନା କେ ରେ ରହିବ 2ଟା, ଏଲ୍ ରେ ରହିବ 8ଟା, ଏମ୍ ରେ ରହିବ 5ଟା ହେଲା। ତାପରେ ସେମିତି ସଲଫର। ସଲଫର ପରମାଣୁ କ୍ରମାଙ୍କ 16ଟା, ମାନେ ଇଲେକ୍ଟ୍ରନ ସଂଖ୍ୟା 16, 2 8 6। କେ ରେ ରହିବ 2, ଏଲ୍ ରେ ରହିବ 8, ଏମ୍ ରେ ରହିବ 6। 17 ବା କ୍ଲୋରିନ୍ ସିଏଲ୍। ସିଏଲ୍ ମାନେ ହେଉଛି ତାର ଯୋଉ କ'ଣ କହିଲ ଫର୍ମୁଲାଟା ବା ତା ସଂକେତଟା ହେଲା। 17ଟା ଇଲେକ୍ଟ୍ରନକୁ ସଂରଚନା କଲେ କ'ଣ ହବ? 2 8 7। କେ ରେ ରହିବ 2, ଏଲ୍ ରେ ରହିବ 8, ଏମ୍ ରେ ରହିବ 7। ଆର୍ଗନ ଏ ଆର୍ 18, 18ଟା ଇଲେକ୍ଟ୍ରନ ଏଥିରେ ଅଛି। ତାର ସଂରଚନା ହବ 2 8 8। କେ ରେ ରହିବ 2, ଏଲ୍ ରେ ରହିବ 8, ଏମ୍ ରେ ରହିବ 8। ଏଇଠି ଆସିବ ତମର ବ୍ରେକିଂ ପଏଣ୍ଟ ଏଇ ଦିଟା। ତମେ କହିବ ତାପରେ ତ 2 8 9 ହେଇଥାନ୍ତା ପୋଟାସିୟମର 9, 19ଟା ଇଲେକ୍ଟ୍ରନ, କ୍ୟାଲସିୟମର 20ଟା ଇଲେକ୍ଟ୍ରନ। 2 8 9 ହେଇଥାନ୍ତା, ଏଇଟା 2 8 10 ହେଇଥାନ୍ତା, କାରଣ ଆର 18ଟା ଅଛି ଏମ୍ର। ଏମ୍ର ଅଛି କେତେଟା? 2 ଏନ୍ ସ୍କୋୟାର ହେଲେ 2 ଇଣ୍ଟୁ 9ର 9, 18ଟା ଥିଲା। ଆମେ ତ 18ଟା ଲେଖିପାରିଥାନ୍ତା ନା, କିନ୍ତୁ ମୁଁ ଏଠି 18 ପର୍ଯ୍ୟନ୍ତ କାହିଁ ନ ଲେଖିଲି? ହେଲେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖ, ଯେକୌଣସି କକ୍ଷ ହଉ, ସବୁ କକ୍ଷର ହାଏଷ୍ଟ କେତେଟା ରଖିପାରିବ? 8ଟା। ଅଷ୍ଟକ ନିୟମ ଗୋଟେ ଅଛି। ସେ ନିୟମ ଅନୁସାରେ ପ୍ରତିଟି ମୌଳିକ ତାର କକ୍ଷରୁ 8ଟାରୁ ଅଧିକ ରଖିପାରିବ ନାହିଁ। ଯଦି ସେ ନ୍ୟୁଟ୍ରାଲ ହେବାକୁ ଚାହିଁବ, 8ଟା ରଖିବ, 8ଟାରୁ ଅଧିକ ଜମା ରଖିବନି ନର୍ମାଲ କେସ୍ରେ। ସେଥିପାଇଁ 8ଟା ରହିବ, ତାପରେ କକ୍ଷକୁ ଆଉ ଗୋଟେ ପଳେଇବ, ମାନେ ଏନ୍ ତମ କକ୍ଷକୁ ଗୋଟେ ପଳେଇବ। ଏଇଠି ହିଁ ଏଇ ନିୟମ କେ ଏଲ୍ ଏମ୍ ଏନ୍ ଏଇଠି ଭାଙ୍ଗିଗଲା। ଏଇଠୁ 18 ପର୍ଯ୍ୟନ୍ତ କେ ଏଲ୍ ଏମ୍ ଏନ୍ ରେ ପୁରା ଚାଲିବ। 18, 19, 20 ଯୋଉ ତମର ପରମାଣୁ କ୍ରମାଙ୍କ, ଏଇଠୁ ତମର ଭାଙ୍ଗିଯିବ। ଏଇଟା ହଉଛି ଏକ୍ସେପସନ। ଏକ୍ସେପସନ ଏଇଟା ମନେ ରଖିଥିବ। ଆର 2 8 8 1, 2 8 8 2। ତମର ଏଇଟା ଏକ୍ଜାମରେ ବି ଏମସିକ୍ୟୁରେ ପଳେଇ ଆସିପାରେ। ହେଲା, ଏଇଟା କେମିତି ହେଲା ତମକୁ ଏଇଟା କେତେବେଳେ ଜାଣିବ ନା, ତମ ଯେତେବେଳେ ମୌଳିକ ଯୋଉ ବିଷୟ ଗୋଟେ ଅଛି, ସେଇ ଟପିକରେ ଗଲେ ମୌଳିକ ପର୍ଯ୍ୟାୟ ସାରଣୀ, ଯୋଉ ମେଣ୍ଡେଲ, ଯୋଉ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନଙ୍କର ଆମର ଅଛି, ଯୋଉ ତାଙ୍କର କ'ଣ ସାଇଣ୍ଟିଷ୍ଟ ମାନଙ୍କର ତାଙ୍କର ଯୋଉ ପର୍ଯ୍ୟାୟ ସାରଣୀ ଅଛି, ସେଇଠି ପଢିବ, ସେଇଠି ଭଲସେ ଜାଣିବ, ବ୍ୟସ୍ତ ହୁଅନି। ହେଲା, ଏତ ଥିଲା ତମର କ'ଣ ନା ଧାତୁର ଇଲେକ୍ଟ୍ରନ ସଂରଚନା। ତାପରେ ଧାତୁ ଅଧାତୁ ମଧ୍ୟରେ ଧାତୁ ଆଉ ଅଧାତୁ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ ସେଇଟା ଦେଖିବା। ତାର ରାସାୟନିକ ପ୍ରତିକ୍ରିୟା ହୁଏ ମାନେ ସେଥିରେ କ'ଣ ହୁଏ ନା ଆୟନ ଦିଟାକ ସେଠି ଆୟନର ବିନିମୟ ହେବ, ମାନେ ଗୋଟେ ପଜିଟିଭ ହେଲେ ଗୋଟେ ନେଗେଟିଭ ହେବ, ପଜିଟିଭ ନେଗେଟିଭ ପରସ୍ପରକୁ ଆଟ୍ରାକ୍ଟ କଲା ପରେ ତାପରେ ଯାଇକି ରିଆକ୍ସନରେ ଗୋଟେ ଯୌଗିକ ଫର୍ମେସନ ହବ। ହେଲା, ଆଉ ସେଇତକ ଲେଖିଦିଅ ଭଲସେ, ପଜ୍ କରିକି ନୋଟ୍ କର।
ନହେଲେ ସ୍କ୍ରିନସଟ୍ ଉଠେଇକି ରଖିଦିଅ, ନୋଟ୍ କରିବ। ଆସୁଣ, ଆଜି ଭିଡ଼ିଓର ଟିକେ କ୍ୱାଲିଟି କମି ଯାଇପାରେ, ମୁଁ ଜାଣିଛି, ଅନ୍ୟ ଭିଡ଼ିଓ ଅପେକ୍ଷା, ମୋର ପୂର୍ବ ଭିଡ଼ିଓ ଅପେକ୍ଷା। ତ କ'ଣ କରିବା, ଟିକେ ତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କର ନା। ହଁ, ଦେଖାଯାଉଛି, ମୁଁ ଭାବୁଛି ଭଲ ଦେଖାଯାଉଥିବ। ଯଦି ବି ନ ଦେଖାଯାଉଛି, ମୁଁ ପ୍ରନାଉନ୍ସ କଲି। ସୋ ତମେ ଲେଖିବାକୁ ଚେଷ୍ଟା କର, ହେଲା। ତ ପିଲାମାନେ, ଏ ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇଯାଉଛି। ସୋ ଆମେ ଆଜି ଯେଉଁ ଟପିକ୍ ରଖିଥିଲେ ଇଲେକ୍ଟ୍ରନର ସଂରଚନା, ପ୍ଲସ୍ ରଖିଥିଲେ ଆମେ କ'ଣ ନା ଆମେ ଅଧାତୁ ଆଉ ଧାତୁ ଭିତରେ ରାସାୟନିକ ପ୍ରତିକ୍ରିୟା କଥା ହୁଅନ୍ତି। ଗୋଟେ ଅଧାତୁ ଗୋଟେ ଧାତୁ କେମିତି ନିଜ ନିଜ ଭିତରେ ପ୍ରତିକ୍ରିୟା କରନ୍ତି। ସୋ ଟିକେ ଲମ୍ବା ହେଇଯିବ ଭିଡ଼ିଓଟା। ମୁଁ ଚାହୁଁଛି ଆକୁ ପାର୍ଟ ୱାନ୍ରେ ରଖିଦେବା। ପାର୍ଟ ୱାନ୍ ଆମ ଇଲେକ୍ଟ୍ରନର ସଂରଚନା ରହିଲା। ପାର୍ଟ ଟୁରେ ଆଣିବା ରାସାୟନିକର ଯେଉଁ ଧାତୁ ଅଧାତୁ ଭିତରେ ରାସାୟନିକ ପ୍ରତିକ୍ରିୟା ବା ସେ ଦୁଇ ଜଣ ଭିତରେ ପ୍ରତିକ୍ରିୟା କେମିତି ହେବ, ହେଲା। ସେଇଟା 10 15 12 ମିନିଟ୍ର ଭିଡ଼ିଓ ଆସିବ ଆଉ, ହେଲା। କାରଣ 30-35 ମିନିଟ୍ ଭିଡ଼ିଓ ହେଲା ବେଳକୁ ତୁମକୁ ପଢ଼ିବାକୁ ତୁମର ଅବଜେକ୍ସନ୍ ବାହାରୁଛି, ହେଲା। ମୁଁ ବି ଚାହୁଁନି, ତୁମେ ଅଳ୍ପ ଅଳ୍ପ ପଢ଼, କିନ୍ତୁ ଭଲସେ ବୁଝ। ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ସେକେଣ୍ଡ ଭିଡ଼ିଓକୁ ଯାଅ, କିନ୍ତୁ ଭଲସେ ବୁଝିବା ଦରକାର ତୁମେ, ହେଲା। ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। ଏ ଭିଡ଼ିଓଟା ଆର ଡେସ୍କ୍ରିପସନ୍ରେ ବି ମୁଁ ପାର୍ଟ ଟୁର ବି ଭିଡ଼ିଓ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ମାନେ ପାର୍ଟ ଟୁକୁ ଯିବ, ହେଲା। So best of luck for your study, for your future, and ସମସ୍ତେ ସଦାବେଳେ ନିଜର ପାଠପଢ଼ାକୁ ମେଣ୍ଟେନ୍ କରି ରଖ and fulfill your all dreams, okay? Next video ଦେଖା ହେବା। God bless you.